ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କିଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୋକୋଡମାଲ୍ ଗ୍ରାମଠାରେ ବସୁଧା ପାଣି ଟାଙ୍କିରୁ କେବୁଲ ତାର ଚୋରି ହୋଇଛି। ଏହି ଗ୍ରାମରେ 100 ଘର ପରିବାର ବସବାସ କରନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ହେଉଛି କି ସରକାରଙ୍କ ଦ୍ୱାରା ବସୁଧା ଯୋଜନା ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ନିର୍ମିତ ପାଣି ଟାଙ୍କିକୁ ସଂଯୋଗ କରୁଥିବା ବିଦ୍ୟୁତ୍ ତାରକୁ ଦୁର୍ବୃତ୍ତମାନେ ଗତ ବିଳମ୍ବିତ ରାତିରେ ଚୋରି କରି ନେଇଯାଉଛନ୍ତି, ଯାହାଫଳରେ ଗ୍ରାମବାସୀ ପାନୀୟ ଜଳ ପାଇପାରୁନାହାନ୍ତି। ଉଦାସୀନତା ତଥା ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସାଧାରଣ ଗ୍ରାମବାସୀ ହଇରାଣ ହେଉଛନ୍ତି। ଏ ସମସ୍ୟାର ସମାଧାନ ଯଥାଶୀଘ୍ର ସମାଧାନ କରିବାକୁ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ଆଜି ସକାଳ ହେବା ମାତ୍ରେ ପାଣି ଦେବା ପାଇଁ ଯାଇ ଦେଖିଲା ବେଳକୁ ଲାଇଟ୍ ନଥିବାରୁ, କେବୁଲ ତାର ନଥିବାରୁ ସିଧାସଳଖ କହିଛନ୍ତି କି ସୂଚନା ମୁତାବକ ପାଣି ପମ୍ପ ଚାଳକ ସିଧାସଳଖ କହିଛନ୍ତି କିଛି ଦୁର୍ବୃତ୍ତମାନେ ଗତ ରାତିରେ 80 ମିଟର କେବୁଲ ତାର ଚୋରି କରିନେଇଛନ୍ତି। ସରକାର କରିଛନ୍ତି ଯୋଜନା ଲୋକମାନଙ୍କ ପାଇଁ, ଯାହାକି ସୁବିଧା ହେଉଛି ଜନସାଧାରଣଙ୍କର, ତଥାପି ଲୋକମାନେ ସଚେତନ ହେବା ବଦଳରେ ନିଜର ସ୍ୱାର୍ଥ ପାଇଁ ଚୋରି କରୁଛନ୍ତି କେବୁଲ ତାର, ଯାହାକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କେବେ ପାଣି ବିଭାଗ ଆଖି ଖୋଲିବ, କେବେ ପାଣି ପାଇବେ କୋକୋଡମାଲ୍ ଗ୍ରାମବାସୀ, ତାହା ହିଁ ଦେଖିବାକୁ ବାକି ରହିଲା।
ବବରୁଜା।
ଯେ ଏଇଟା ଯେନ୍ ବସୁଧା ପାଣି ଟ୍ୟାଙ୍କରୁ
ହଁ।
ଆମେ ଯେନ୍ ଶୁଣବାକ୍ ପାଇଥିଲୁ ଆଉ ଇ ଭିତରେ କେବୁଲ ତାର ଚୋରି ହେଇଛେ ବୋଲିକିନା, ଆରୁ ଯେନ୍ଟାକି ଆଜି ତମର କୋକଳମାଲର 100 ପରିବାର ଯେନ୍ ପାଣି ପାଉଥିଲେ, ପାଣି ନେଇ ପାରବା, ନେଇ ପାଇପାରବାର୍, ସେ ଭିତରେ ଆପଣ କାଣା କହୁଛନ୍?
ଆଜି ସନ୍ଧ୍ୟା ନା ତ ସେଟା ଲାଇଟ୍ ତାର 100 ମିଟର ଖଣ୍ଡେ ଚୋରି ହେଇଗଲା। ଆର୍ ଆଜି ସକାଳେ ଆମେ ଯେତେବେଳେ ଦେଖିଲୁ ତ ଲାଇଟ୍ ତାର ନେଇନ। ତାପରେ ପାଣିର ଅସୁବିଧା ପଡ଼ୁଛି ଆମକେ।
ଯେ କାଣା ଆଗକେ କାଣା ତମେ ଭାବିଛ ବର୍ତ୍ତମାନ?
ଆଗକେ ଭାବବାର କଥା ବୋଇଲେ ଆମକେ ଲାଇଟ୍ ତାର ଯଦି ଯୋଗାଯୋଗ କରବ ବୋଇଲେ ପାଣି ପାଇବୁ ବୋଲିକରି ଆମେ ଭାବୁଛୁ। ଆରୁ
ତ ଯଥାଶୀଘ୍ର ପାଣି ଦେଲେ ଆପଣ ଲାଇଟ୍ ପାଇବେ।
ଯଥାଶୀଘ୍ର ପାଣି ପୁଣା ଯଦି ଦେବ ବୋଇଲେ ଆମେ ଟିକେ ସୁବିଧା ରହିବୁ ବୋଲିକରି ଏନ୍ତା ଟିକେ ଆମର ଆଲୋଚନା ଚାଲିଛି।
ଶୁଣୁଥିଲେ ଯାହା ବି ଗ୍ରାମବାସୀ କହିବା କଥା। ଆଉ ଏହି କେବୁଲ ତାର ବାରମ୍ବାରତା ଏଇଭଳିଆ ଥରେ ନୁହେଁ, ଦୁଇ ଥର ମଧ୍ୟ ଥରେ ଚୋରି ହୋଇଥିବାର ଉଦ୍ୟମ ହୋଇଥିଲା, ହେଲେ ଚୋରି ମଧ୍ୟ ହୋଇପାରିନଥିଲା, ଯାହା ତାର ଖଣ୍ଡିଏ କାଟିକି ପଳେଇ ଯାଇଥିଲେ। ଆଉ ପୁନର୍ବାର ସେଇ ଦୁର୍ବୃତ୍ତମାନେ ଆସି ଆଉ ଦ୍ୱିତୀୟ ଥର ଏଇ 80 ମିଟର ଖଣ୍ଡେ କେବୁଲ ତାର ଚୋରି ହୋଇଥିବାରୁ ଆଜି 100 ପରିବାର ପାଣିର ପ୍ରଭାବରୁ ବଞ୍ଚିତ ରହିଛନ୍ତି। ଏହାର ଯଥାଶୀଘ୍ର କେବୁଲ ତାର ମଧ୍ୟ ସଂଯୋଗ ଦେଲେ ଆଗାମୀ ଦିନରେ ଏହି ଖରାଦିନିଆ କାଳରେ ପାଣିର ଅସୁବିଧା ହେବ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଏନେଇ ଆଉ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କର ସିଧା ପଚାରି ପ୍ରତିକ୍ରିୟା ପଚାରି ନେବା। ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ସରିତା ଜା। ଆଉ କାଲି ରାତିରୁ ଏଇ କେବୁଲ ତାର ଚୋରି ହେଇଛି, ଆଉ ଆଜି ସକାଳୁ ପାଣି ପାଇନାହାନ୍ତି କେହି। ଆଉ ଯଦି ନେଇକି ଏଇ ତାରର ଯଦି ବ୍ୟବସ୍ଥା ଜଲ୍ଦି କରାଯିବ, ଯଥାଶୀଘ୍ର ଆମେ ପାଇପାରିବୁ, ପାଣି ପାଇପାରିବୁ।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।